ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ତ କାଲି ଥିଲା ଆମର ପବିତ୍ର ରଥଯାତ୍ରା। ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆମ ଗାଁରେ ଯେଉଁଦିନ ରଥଯାତ୍ରା ହୁଏ, ତ ସେଦିନ ଆମ ଗାଁରେ ରଥ ଅଳ୍ପ ବାଟ ଟଣା ହେଇକି ରଖାଯାଏ, ତା ପରଦିନ ମାଉସୀ ମା ଘରକୁ ଯାଏ। ତ ଆଜି ହେଉଛି ସେଇଦିନ, ଯେଉଁଦିନ କି ଆଜି ପ୍ରଭୁ ଜଗନ୍ନାଥ ଆଜି ତାଙ୍କ ମାଉସୀ ଘରକୁ ଯିବେ। ତ ସେଥିପାଇଁ ବହୁତ ପ୍ରିପାରେସନ୍ ବି ଚାଲିଛି। ଆଉ ମୁଁ ଆପଣମାନଙ୍କୁ ମନ୍ଦିର ପାଖରେ ଦେଖେଇବି କି କ'ଣ ନାହିଁ କ'ଣ ଚାଲିଛି। ତ ଏବେ ଦେଖୁଥିବେ, ମୁଁ ବି ଗୋଟେ ଗଞ୍ଜିଟେ ପିନ୍ଧିଛି, ଟି ସାର୍ଟଟେ ପିନ୍ଧିଛି। ତ ଏଇଭଳି ଟି ସାର୍ଟ ଆମର ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କାମ ଚାଲିଛି, ଯେମିତି ରଥଯାତ୍ରା ରଥ ଗଢ଼ା ହେଉଛି, ତ ଯେତେ ଜଣ ସବୁ ମେମ୍ବର ଅଛନ୍ତି, ଯେଉଁମାନେ ଏସବୁ ଦାୟିତ୍ୱ ବୁଝାବୁଝି କରୁଛନ୍ତି, ତ ତାଙ୍କୁ ଏଇଭଳି ଗୋଟେ ଗଞ୍ଜି ଦିଆହେଇଛି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି ଏବେ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇ ଟାଇପ୍ର କିଛି ଗଞ୍ଜି ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ପଛପଟେ ଲେଖା ହେଇଛି ଜେଜେ ୱାଇପି ଖରିଗୋଠ। ତ ଖରିଗୋଠ ହେଉଛି ଆମ ଗାଁର ନାଁ, ଆଉ ଜେଜେ ୱାଇପିର ଫୁଲ୍ ଫର୍ମ ହେଉଛି ସାଙ୍ଗମାନେ ଜୟ ଜଗନ୍ନାଥ ଯୁବ ପରିଷଦ। ତ ଏଇ କମିଟିର ଲୋକମାନେ ଆମ ଗାଁରେ ଯେତେକ ସବୁ ଭଲ ମନ୍ଦ ହେଲା, ଆଉ ରଥ କେମିତି କ'ଣ ଗଢ଼ା ହେବ, କେମିତି ଠିକ୍ ଟାଇମ୍ରେ ସରିବ, ପ୍ରଭୁଙ୍କର ଯେତେ ସବୁ କାମ ରହିଲା, ତ ଏଇ ପରିଷଦର ଲୋକମାନେ ସବୁ ବୁଝାବୁଝି କରନ୍ତି। ତ ସେମାନଙ୍କୁ ମୁଁ ବହୁତ ବହୁତ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ କି ଏତେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଆମ ଗାଁରେ। ଆଉ ମୁଁ ଆଶା କରୁଛି କି ଆଜି ରଥଯାତ୍ରା ବି ବହୁତ ଭଲରେ ଭଲରେ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏକାଥରେ ରଥଯାତ୍ରା ପାଖରେ ଦେଖେଇବି। ମୋ ଭାଇ ବି ଏବେ ରେଡ଼ି ହେଇ ସାରିଲାଣି। ତ ଏବେ ମୁଁ ଆପଣମାନଙ୍କୁ ମନ୍ଦିର ପାଖକୁ ଯାଇକି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇକି ବି ଗୋଟେ ଏମିତି ଜର୍ସି ମିଳିଛି। ତ ସିଏ ବି ଆମର ପରିଷଦରେ ଅଛି, ତ ତାକୁ ବି ଜର୍ସି ମିଳିଛି। ତ ଏବେ ଆମେ ଚାଲନ୍ତୁ ସାଙ୍ଗମାନେ ମନ୍ଦିର ପାଖକୁ ଯିବା। ଚାଲ ଭାଇ। ସାଙ୍ଗମାନେ, ଏବେ ଆମେ ଯାଉଛୁ ମନ୍ଦିର ପାଖକୁ ଫାଇନାଲି। ସାଙ୍ଗମାନେ ଦେଖନ୍ତୁ, ଏଠି ରଥ ଆସିବ ବୋଲିକା ଖାଲ ଥିଲା, ତ ବସ୍ତା ବି ଏଇଠି ପଡ଼ିଛି। ସାଙ୍ଗମାନେ, ଆଉ ବହୁତ ଅଳ୍ପ ବାଟ ରହିଲା। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଆମେ ପ୍ରାୟ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ସାଙ୍ଗମାନେ, ଏବେ ଆମେ ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛୁ। ତ ମୁଁ ଏବେ ଆପଣମାନଙ୍କୁ ରଥରେ ଠାକୁରଙ୍କୁ ଦେଖାଉଛି, ଦର୍ଶନ କରନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ତିନି ଠାକୁର ଆମ ରଥରେ ବିଜେ ହେଇ ସାରିଲେଣି। ରଥକୁ ବି ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ରଥ ଆମର ତିଆରି ହେଇସାରିଛି, ସବୁ ରେଡ଼ି ସରିଛି, ଆଉ ଖାଲି ବାକି ଅଛି କି ରଥ ଟଣାଟା ଆରମ୍ଭ ହେବ। ଆଉ ଦେଖନ୍ତୁ, ଏପଟେ ପିଲାମାନେ ବି ଖେଳୁଛନ୍ତି। ହାଇ କରିଦିଅ ସାଙ୍ଗମାନେ। ପିଲାମାନେ ପୁରା ବହୁତ ଖୁସି। ହାଇ କରିଦିଅ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛି। ତ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି କି ରଥରେ ଆମର ଠାକୁର ବସି ସାରିଲେଣି, ଏବେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଆଉ ଚାରିପଟରେ ବହୁତ ପାର୍ଟି ବି ଚାଲିଛି, ମୁଁ ଜାଣିପାରୁଛି ସାଙ୍ଗମାନେ। ତ ବହୁତ ରୋଷେଇ ବି ଚାଲିଛି। ଯେଉଁମାନେ ରଥ ଟାଣିବାକୁ ଆସିବେ, ସେମାନଙ୍କ ପାଇଁ ଖାଇବା ପିଇବା ବି ବନ୍ଦୋବସ୍ତ ହେଇଛି। ସବୁ ଆମର କମିଟି ମେମ୍ବରମାନେ ସବୁ ବୁଝାବୁଝି କରୁଛନ୍ତି। ମୁଁ ଏବେ ଆପଣମାନଙ୍କୁ ବୁଲେଇକି ଦେଖାଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ତ ଏଠି ଦେଖନ୍ତୁ, ଯେଉଁମାନେ ରଥ ଟାଣିବାକୁ ଆସିବେ ସେମାନଙ୍କ ପାଇଁ ଏଠି ସବୁ ରୋଷେଇ ସବୁ ଚାଲିଛି। ଦେଖନ୍ତୁ, ଇଏ ଆପଣମାନେ ଯେତେ ସବୁ ଏଠି ସମସ୍ତଙ୍କୁ ଦେଖୁଛନ୍ତି, ତ ଏମାନେ ହେଉଛନ୍ତି ରଥ ପିଲା। ତ ଏମାନେ ଆମର ସବୁ ବୁଝାବୁଝି କରନ୍ତି।
ଏଠି ଆମର ଅଛନ୍ତି ବାବୁ ଭାଇ, ଯିଏକି ଆମର ଉପସଭାପତି, ଯିଏକି ଆମର ସାଙ୍ଗମାନେ ସବୁ ବୁଝାବୁଝି କରନ୍ତି, ସବୁ ଦାୟିତ୍ୱକୁ ଭଲସେ ତୁଲାନ୍ତି। ଆଉ ସିଏ ବି ମୁଁ ଆଶା କରୁଛି ସିଏ ବି ଆଜି ରଥଯାତ୍ରା ଆଜି ବହୁତ ଭଲରେ ହେବ। ଠାକୁର ଆଜି ଠିକ୍ ସେ ଯାଇକି ଆଜି ମାଉସୀ ମା ଘରେ ପହଞ୍ଚିବେ। ତ ମୁଁ ଆଜି ବାବୁ ଭାଇକି କହିବି କି ସିଏ କିଛି ଭିଡ଼ିଓରେ କହିବେ, ତ କେମିତି କ'ଣ ଆଜି ସବୁ ମ୍ୟାନେଜ୍ ହେବ। ଆଉ ଚାଲନ୍ତୁ ପଚାରିବା ଏବେ।
ଜୟ ଜଗନ୍ନାଥ। ସବୁ ସେଇ ମହାପ୍ରଭୁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା। ଯାହା ବି ହେଉ, ଆମର ଏଇଠି ଜୟ ଜଗନ୍ନାଥ ଯୁବ ପରିଷଦ ଆନୁକୂଲ୍ୟରେ ଦୀର୍ଘ 25 ବର୍ଷ ଧରି ଏଇ ମନ୍ଦିରରେ ରଥଯାତ୍ରା ପ୍ରତିବର୍ଷ ଘୋଷଯାତ୍ରା ପରିଚାଳିତ ହେଉଛି। ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ ଆମର ଏଠି ଘୋଷଯାତ୍ରା ପରିଚାଳିତ ହୁଏ। ପାଖାପାଖି ଅଞ୍ଚଳରୁ ଦୁଇଟି ତିନିଟି ପଞ୍ଚାୟତରୁ ଲୋକମାନେ ଆସନ୍ତି ଏବଂ ବହୁତ ଧୁମଧାମରେ ଘୋଷଯାତ୍ରା ଆମର ପାଳନ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ବଡ଼ଦାଣ୍ଡରେ ପ୍ରଥମ ଦିନ ଶ୍ରୀଗୁଣ୍ଡିଚା ଦିନ ରଥଟଣା ହୁଏ, ଶରଧାବାଲିରେ ରଥ ଲାଗେ। ଆଉ ଆମେ ତା ପରଦିନ ଆମର ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ପହଣ୍ଡି କରାଯାଏ, ଗର୍ଭଗୃହରେ ପୂଜା କରାଯାଏ, ହୋମ ହେଇକି ମହାପ୍ରଭୁଙ୍କର ପହଣ୍ଡି ବିଜେ କରନ୍ତି ମହାପ୍ରଭୁ ରଥକୁ। ଆମର ତିନିଟି ରଥ ପରିବର୍ତ୍ତେ ଗୋଟିଏ ରଥ କରାଯାଏ। ତା ପରଦିନ ଠାକୁର ମାଉସୀ ମା ମନ୍ଦିରକୁ ବିଜେ କରନ୍ତି, ଅର୍ଥାତ୍ ରଥଟଣା ମହାସମାରୋହରେ ଆୟୋଜିତ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଆଜି ମନ୍ଦିରରେ ପ୍ରାୟ ପାଖାପାଖି 5000 ଲୋକଙ୍କ ପାଇଁ ପ୍ରସାଦର ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ଘୋଷଯାତ୍ରା ଆରମ୍ଭ ହେବ ଆଉ ମହାସମାରୋହରେ ପରିଚାଳିତ ହେଉଛି। ମହାପ୍ରଭୁଙ୍କର ସେଇ ଲୀଳାଖେଳା ଚାଲିଛି, ଆଗାମୀ ଭବିଷ୍ୟତରେ ଏମିତି ଜାରି ରହିବ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଯେମିତି ଦେଖିଲେ, ମୁଁ ଆପଣମାନଙ୍କୁ କହୁଥିଲି କି ଆମ ଗାଁରେ ଯେଉଁଦିନ ରଥ ଟଣା ହୁଏ, ସେଇଦିନ ରଥ ଅଳ୍ପ ବାଟ ଟଣା ହେଇକି ରଖା ହୁଏ। ତ ତା ପରଦିନ ମାଉସୀ ମା ଘରକୁ ଯାଆନ୍ତି। ତ ବାବୁ ଭାଇ, ଯିଏକି ଆମର ଉପସଭାପତି ଥିଲେ, ସେ ଆପଣମାନଙ୍କୁ ଭଲସେ ବୁଝାଇକି କହିଦେଲେ କି କ'ଣ ପାଇଁ କେମିତି କ'ଣ ସବୁ ହୁଏ। ତ ଏବେ ଖାଲି ଅପେକ୍ଷା ଅଛି ରଥ ଟଣାଟା କେତେବେଳେ ଆରମ୍ଭ ହେଉଛି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ରଥ ଟଣା ଆରମ୍ଭ ହୋଇଗଲାଣି। ସମସ୍ତେ ମିଶିକି ରଥ ଟାଣୁଛନ୍ତି।
ହେ ମଣିମା, ତୁମେ ହିଁ ସମସ୍ୟା, ତୁମେ ହିଁ ସମାଧାନ, ତୁମେ ହିଁ ସଂଶୋଧନ, ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ହିଁ ପ୍ରଭୁ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୁଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମ ଗାଁର ରଥଯାତ୍ରାର ଦୃଶ୍ୟ, କିଛିଟା ପବିତ୍ର ମୁହୂର୍ତ୍ତ, କିଛିଟା ଖୁସିର ମୁହୂର୍ତ୍ତ ଆପଣମାନଙ୍କ ପାଖରେ ପ୍ରଦର୍ଶନ କଲି, ଦେଖେଇଲି। ଯଦି ଭିଡ଼ିଓଟି ସତରେ ଭଲ ଲାଗୁଥାଏ, ତାହେଲେ ନିଜ ହୃଦୟରୁ ଗୋଟେ ଲାଇକ୍ ଦେବେ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ରହିଲି ସାଙ୍ଗମାନେ, ଧନ୍ୟବାଦ।